ପିଲାମାନେ, ସୁପ୍ରଭାତ। ମୁଁ ଆଜିକାର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ମୋର ଓଡ଼ିଆ ଶିକ୍ଷାଦାନ କାର୍ଯ୍ୟକ୍ରମ। ତୁମେମାନେ ସବୁ ଭଲ ଅଛ ତ? ପଢ଼ାପଢ଼ି ଠିକ୍ କରୁଛ ନା ନାହିଁ? ଆଚ୍ଛା, ତୁମେମାନେ ତାହେଲେ ଠିକ୍ ଠିକ୍ କରୁଛ। ତୁମେ ଆମ ଅଷ୍ଟମ ଶ୍ରେଣୀ ଓଡ଼ିଆରେ ଗଦ୍ୟ ପଢ଼ିଲଣି, ପଦ୍ୟ ପଢ଼ିଲଣି, ଓଡ଼ିଆ ବ୍ୟାକରଣ ପଢ଼ିଲଣି। ଆମେ ଆଜି କ'ଣ କରିବା ନା ଗୋଟିଏ ଓଡ଼ିଆ ରଚନା ଲେଖିବା। କ'ଣ ଲେଖିବା ନା ଓଡ଼ିଆ ରଚନା ଲେଖିବା। ତାହେଲେ କହିଲ ଦେଖି ପିଲାମାନେ, ଏଇଟା କେଉଁ ଋତୁ ଚାଲୁଛି? ହଁ, ବର୍ଷା ଋତୁ। ଆମେ କ'ଣ କରିବା ନା ସେଇ ବର୍ଷା ଋତୁ ସମ୍ବନ୍ଧରେ ଗୋଟିଏ ରଚନା ଲେଖିବା, ଯାହା ନାଁ ହେଲା ବର୍ଷା କାଳୀନ ପଲ୍ଲୀର ଦୃଶ୍ୟ। କ'ଣ କହିଲ? ବର୍ଷା କାଳୀନ ପଲ୍ଲୀର ଦୃଶ୍ୟ। ବର୍ଷା ଦିନରେ ଆମ ଗ୍ରାମାଞ୍ଚଳର ଦୃଶ୍ୟ କିପରି ହୁଏ ବା ଆମେ କିପରି ବର୍ଷାକୁ ଅନୁଭବ କରନ୍ତି, ସେଇ ବିଷୟରେ ହିଁ ଆମେ ଆଜି ରଚନା ଲେଖିବା। ତୁମେ ଯେତେବେଳେ ଚତୁର୍ଥ, ପଞ୍ଚମ, ଷଷ୍ଠରେ ଏମିତି ରଚନା ଲେଖୁଥିଲ, କ'ଣ କରାହେଉଥିଲା ନା ତୁମକୁ ଆଗେ ଗୋଟେ ମ୍ୟାଥିସ୍ ଦିଆହେଉଥିଲା। ଧର ବର୍ଷା ସମ୍ପର୍କିତ ଶବ୍ଦ ତୁମେ ସବୁ ପ୍ରତ୍ୟେକ ପିଲା ଗୋଟିଏ ଗୋଟିଏ ଶବ୍ଦ ଲେଖୁଥିଲ। ତାପରେ ସେଇ ଶବ୍ଦକୁ ନେଇ ବାକ୍ୟ ଗଠନ କରୁଥିଲ। ତାପରେ ସେ ବାକ୍ୟକୁ ସବୁ ସଜାଡ଼ି ତୁମେ 10 15 ଧାଡ଼ି, 20 ଧାଡ଼ିରେ ରଚନାଟିଏ ଲେଖୁଥିଲ। କିନ୍ତୁ ଆଜି ଆମେ ସେମିତି ଲେଖିବାନି, କାରଣ ତୁମେମାନେ ସବୁ ଦିନକୁ ଦିନ ବଡ଼ ହେଉଛ, ତୁମେମାନେ ବଡ଼ ହେଲଣି, ତୁମେମାନେ ଅଷ୍ଟମ ଶ୍ରେଣୀରେ ପଢ଼ିଲଣି। ଆମେ ଆଜି କ'ଣ କରିବା ନା ମୁଁ ତୁମକୁ ବର୍ଷା ଋତୁ ସମ୍ବନ୍ଧରେ ଆଲୋଚନା କରିବି ବା ବର୍ଷା ଋତୁରେ କ'ଣ କ'ଣ ଆମର ହୁଏ, ବର୍ଷା ଋତୁ କେବେ ଆସେ ବା କେଉଁ ଋତୁ ପରେ ଆସେ, ବର୍ଷା ଋତୁରେ ପୃଥିବୀବାସୀଙ୍କର ଅବସ୍ଥା କେମିତି ହୁଏ, ତା ପୂର୍ବରୁ ଅବସ୍ଥା କେମିତି ଥିଲା, ବର୍ଷା ଋତୁର ବର୍ଣ୍ଣନା କ'ଣ ସବୁ, ବର୍ଷା ଋତୁରେ ଫଳ ଫୁଲ ହୁଏ, କୃଷକ କିପରି ଧାନ ଚାଷ କରେ, ନଦୀ ନାଳ କେମିତି ବଢ଼େ, ଏଇସବୁ ବିଷୟରେ ମୁଁ ଆଲୋଚନା କରିବି। ତୁମେମାନେ ବର୍ତ୍ତମାନ ମନ ଦେଇ ଶୁଣ। ତାପରେ ତୁମେ କ'ଣ କରିବ ନା ଆସନ୍ତା ପିରିୟଡ଼କୁ ତୁମେ ଏଇଟି ରଚନାଟିକୁ ଲେଖିକି ଆଣିଥିବ। ଆଚ୍ଛା, ଋତୁଚକ୍ରର ଆବର୍ତ୍ତନରେ ଧରା ବକ୍ଷରେ ମନଲୋଭା ରୂପଲାବଣ୍ୟ ନେଇ ପଦାର୍ପଣ କରନ୍ତି ଗୋଟିଏ ପରେ ଗୋଟିଏ ଋତୁ। ଏହାକୁ ଲକ୍ଷ୍ୟ କରି ଆମର ନାରୀ କବି ବିଦ୍ୟୁତପ୍ରଭା ଦେବୀଙ୍କ ଲେଖନୀରୁ ଝରି ପଡ଼ିଛି, ରୂପେ ନିରୁପମା ଛଅଟି ଭଉଣୀ, ଗୋଟିଏ ଗରଭୁଜାତ, ଗୋଟିଏ ଗରଭୁଜାତ। ଜଣ ପରେ ଜଣେ ଆସନ୍ତି ମରତେ, ଧରି ଜଣେ ଆନ ହାତ, ଧରି ଜଣେ ଆନ ହାତ। ଏଠାରେ ଆମର ନାରୀ କବି କ'ଣ କରିଛନ୍ତି ନା ଆମର ଛଅଟି ଋତୁକୁ ଛଅ ଭଉଣୀ ବୋଲି ସିଏ ବର୍ଣ୍ଣନା କରିଛନ୍ତି। ସେଇ ଛଅଟି ଋତୁ ଧରାପୃଷ୍ଠକୁ ଜଣେ ପରେ ଜଣେ ହାତ ଧରାଧରି ହୋଇ ଆମର ଏହି ମର୍ତ୍ତ୍ୟମଣ୍ଡଳକୁ ଆସିଥାନ୍ତି। ଆମର ଏଇ ନିଦାଘ ଗ୍ରୀଷ୍ମର ପ୍ରଚଣ୍ଡ ରୌଦ୍ରତାପ ଧରିତ୍ରୀ ପକ୍ଷରେ ଅସହ୍ୟ ହୋଇଉଠେ। ଆମେ ଖରାଦିନେ ବହୁତ କଷ୍ଟ ଲାଗେନି? ବୃକ୍ଷଲତା ପ୍ରାଣୀ ସମସ୍ତେ ଅତିଷ୍ଠ ହୋଇ ଉଠନ୍ତି। ନଦୀ ନାଳ ଜଳାଶୟ ଆଦି ଜଳଶୂନ୍ୟ ହୋଇଯାଏ। ବନାନୀର ସବୁଜିମା ହଜିଯାଏ। ତା ସହିତ ହଜିଯାଏ ପୃଥିବୀବାସୀଙ୍କର ହସ। ସମସ୍ତେ ପ୍ରତୀକ୍ଷା କରନ୍ତି ଆଦ୍ୟ ଆଷାଢ଼କୁ। ତାହାକୁ ଲକ୍ଷ୍ୟ କରି ଆମ କବି ମଧୁବାବୁଙ୍କ ଭାଷାରେ ବା ମଧୁବାବୁ ତାଙ୍କ ଲେଖନୀରେ ସ୍ଥାନ ଦେଇଥିଲେ, ଆସନ୍ତେ ବର୍ଷା କାଳ ନିଦାଘ ଶେଷେ, ଘୋଟଇ ମେଘମାଳ ଆକାଶ ଦେଶେ, ଚମକଇ ବିଜୁଳି ମେଘ ଦେହରେ, କମ୍ପଇ ବଜ୍ରନାଦ ମହିକାତରେ। କବିଙ୍କର ଲେଖା କି ସୁନ୍ଦର! ତାରେ ନିଦାଘ ଗ୍ରୀଷ୍ମକାଳ ପରେ କ'ଣ କରେ ନା ବର୍ଷା ଋତୁ ଆମର ଆସିଥାଏ। ଆଷାଢ଼ ଆସେ, ଆକାଶରୁ ଝରିପଡ଼େ ଝୁମି ଝୁମି ବର୍ଷାର ଧାରା। ଧରଣୀର ତପ୍ତ ବକ୍ଷ ଶୀତଳ ହୁଏ। ପୃଥିବୀବାସୀଙ୍କ ମୁଖରେ ହସର ଝଲକ ଫୁଟି ଉଠେ। ପୃଥିବୀ ସୁଶ୍ୟାମଳା ହୋଇଉଠେ। ନଦୀନାଳ ପାଣିରେ ପୂରିଯାଏ। ଜଳଜୀବମାନେ ଆନନ୍ଦରେ ଆତ୍ମହରା ହୋଇଉଠନ୍ତି। ବିକ୍ଷୁବ୍ଧ ବନାନୀ ସବୁଜିମାରେ ପୂରି ଉଠେ। ନବବର୍ଷାର ସ୍ପର୍ଶରେ ପଲ୍ଲୀବାସୀଙ୍କ ମନରେ ନବ ଉନ୍ମାଦନା ଓ ଉତ୍ତେଜନା ଶିହରଣ ଖେଳିଯାଏ। ବର୍ଷାର ଆଗମନ ସଙ୍ଗେ ସଙ୍ଗେ ଆମ ଗ୍ରାମାଞ୍ଚଳର କୃଷକମାନେ ପ୍ରସ୍ତୁତ ହୋଇଯାଆନ୍ତି ସେମାନଙ୍କର ନୂତନ ଚାଷ କାର୍ଯ୍ୟ ପାଇଁ। ନବବର୍ଷାର ଶୀତଳ ସ୍ପର୍ଶରେ ଧରଣୀ ରାଣୀ ହୋଇଉଠେ ଶସ୍ୟ ଶ୍ୟାମଳା। ବର୍ତ୍ତମାନ ତୁମେ ଚାରିଆଡ଼କୁ ଅନାଅ, ବିଲରେ ସବୁ ଧାନ ଗଛ ଆମର ରୁଆ ସରିଗଲାଣି।
ଯିଏ ବି ବୁଣା ହେଇଥିଲା ସିଏ ବି ବଢ଼ିଗଲେଣି। ସବୁ କେମିତି ଦେଖାହେଉଛନ୍ତି? ଶସ୍ୟ ଶ୍ୟାମଳା ଦେଖାହେଉଛନ୍ତି ନା ନାହିଁ? ସେଇ ପଲ୍ଲୀଭୂମିରେ ଆମର ଦିଗନ୍ତ ବିସ୍ତାରୀ ଶସ୍ୟ କ୍ଷେତ୍ରର ସବୁଜିମା ଅବଲୋକନ କରି ଆତ୍ମହରା ହୋଇଯାଆନ୍ତି ଆମର ପଲ୍ଲୀବାସୀ ବା ଗ୍ରାମବାସୀ। ପଲ୍ଲୀ ପ୍ରକୃତି ହସି ଉଠେ ସବୁଜ ଶ୍ୟାମଳ ଶୋଭା ପ୍ରକାଶ କରି। ବୁଝୁଛ ନା ନାହିଁ? କ'ଣ କ'ଣ ଫୁଲ ଫୁଟେ ଦେଖିବା। କିଆ, କେତକୀ, ହେନା, ମାଳତୀ, ରଙ୍ଗଣୀ, ରଜନୀଗନ୍ଧା, ହରଗୌରା ଆଦି ନିଜ ନିଜର ରୂପର ପସରା ମେଲି ଦିଅନ୍ତି। ଦୂରଦୂର ବାହୁକମାନଙ୍କ ଚିତ୍କାର ସହ ମେଘମାଳାର ଗୁରୁଗମ୍ଭୀର ନାଦ ପଲ୍ଲୀ ପ୍ରାଣରେ ଏକ ନୂତନ ଚେତନା ସୃଷ୍ଟି କରେ। ସବୁଜ ତୃଣ ଉପରେ ସିନ୍ଦୁର ବୋଳା ସାଧବ ବୋହୂର ଅଭିସାର ଆରମ୍ଭ ହୁଏ। ଥରେ ଥରେ ଆକାଶରେ ଇନ୍ଦ୍ରଧନୁ ଦେଖାଯାଏ। କ୍ରମାଗତ ବର୍ଷା ଦ୍ୱାରା ଆମର ଗ୍ରାମ୍ୟ ରାସ୍ତା କର୍ଦ୍ଦମାକ୍ତ ହୋଇଯାଏ, ମାନେ କାଦୁଅ ହୋଇଯାଏ। ବର୍ଷା ରାତ୍ରିର ଘନ ଅନ୍ଧକାର ଖଦ୍ୟୋତର ମିଞ୍ଜି ମିଞ୍ଜି ଆଲୋକରେ ବିଚିତ୍ର ଶୋଭା ଧାରଣ କରେ। ଖଦ୍ୟୋତ କହିଲେ କ'ଣ କହିଲେ ଦେଖି? ଜୁଳୁଜୁଳିଆ ପୋକ ବେଳେବେଳେ କ'ଣ କରନ୍ତି ନା ବର୍ଷା ଦିନରେ ଆମ ଘର ଭିତରକୁ ପଶି ଆସନ୍ତି। କୃଷକ ତାର ବାଡ଼ି ବଗିଚାରେ ନାନା ପ୍ରକାର ଫଳ ପନିପରିବା ଉତ୍ପାଦନ କରେ। ଏହି ସମୟରେ ଆମର କ'ଣ କ'ଣ ପର୍ବପର୍ବାଣି ପଡ଼େ କହିଲ ଦେଖି? ହଁ, ରଜ, ରଥଯାତ୍ରା, ରାକ୍ଷୀ ପୂର୍ଣ୍ଣିମା, ନୂଆଖାଇ, ଗଣେଶ ପୂଜା, ଗୁରୁ ଦିବସ ଆଦି ପର୍ବ ଆମେ ପାଳନ କରିଥାନ୍ତି। ଅତ୍ୟଧିକ ବର୍ଷା ଯୋଗୁଁ ନଦୀ ବଢ଼ି ହୁଏ, ଜନଜୀବନ ଅଥୟ ହୋଇପଡ଼େ। ଏହିପରି ଧୀରେ ଧୀରେ ବର୍ଷା ଋତୁ ସରିଆସେ, ଶ୍ରାବଣ ମାସ ସରିଆସେ, ପୃଥିବୀ ପୃଷ୍ଠରୁ ବିଦାୟ ନିଏ ବର୍ଷାରାଣୀ। ବର୍ଷା ଋତୁ ଆମ ପାଇଁ ଅତୀବ ଉପଯୋଗୀ। ତେଣୁ କବି ଯଥାର୍ଥରେ ଲେଖିଛନ୍ତି, ବରଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାଙ୍କୁ ବରଷିବାରି। ତାହେଲେ ଏହି ବର୍ଷା ଋତୁ ହେଉଛି ଆମ ପାଇଁ ଅତ୍ୟନ୍ତ ମଙ୍ଗଳକାରୀ। କାରଣ ବର୍ଷା ନଥିଲେ ଆମେ ନଥାନ୍ତେ, ଏ ସୃଷ୍ଟି ନଥାନ୍ତା। କାରଣ ବର୍ଷା ହେଲେ ଚାଷବାସ ହେବ, କୃଷକ ଖାଦ୍ୟ ଉତ୍ପାଦନ କରିବ। ଖାଦ୍ୟ ଉତ୍ପାଦିତ ହେଲେ ଆମେ କ'ଣ କରିବା? ଖାଇବା। ନହେଲେ କେମିତି ବଞ୍ଚିବା? ବଞ୍ଚିପାରିବା ନାହିଁ। ତାହେଲେ କବିଙ୍କ ବର୍ଣ୍ଣନା ଖୁବ୍ କ'ଣ ଅଟେ? ଚମତ୍କାର ଅଟେ। ବୁଝିପାରିଲ ନା ବୁଝିପାରିଲ ନାହିଁ? ଆଚ୍ଛା, ତାହେଲେ ତୁମକୁ ମୁଁ ବର୍ଷା ଋତୁ ବିଷୟରେ ସମ୍ୟକ ଧାରଣା ଦେଲି। ପଲ୍ଲୀକାଳୀନ ବର୍ଷା କିପରି ସୁନ୍ଦର ଦେଖାଯାଏ। ପାହାଡ଼ରୁ ଯେତେବେଳେ ପାହାଡ଼ ଉପରକୁ ଅନେଇଦେବ, ଆମ ସ୍କୁଲଟି ବଉଳା ପାହାଡ଼ ପାଖରେ, ସେ କ'ଣ ହେବ ନା ଯେତେବେଳେ ବର୍ଷା ଆସିଲେ ଦେଖିଲେ, ଯେତେବେଳେ ବର୍ଷା ପ୍ରଥମେ କହିବୁ ସେ ପାହାଡ଼ ଉପରେ ଦେଇ ବର୍ଷା ଝରି ଆସୁଛି କି? ବେଳେବେଳେ ସେଠି ସେପଟେ ବର୍ଷା ହେଉଥିବ, ଆମ ସ୍କୁଲ ପାଖକୁ ବି ନଥିବ। ତେଣୁକରି ତୁମେମାନେ ସବୁ ବୁଝିଲ, ଶୁଣିଲ। ଏହା ପର କ୍ଲାସ୍ରେ ତୁମେମାନେ ବର୍ଷା ଋତୁ ରଚନାଟିକି ନା ବର୍ଷା ଋତୁ ଏଇ ଯେଉଁ ବର୍ଷା କାଳୀନ ପଲ୍ଲୀର ଦୃଶ୍ୟ, ଏହି ରଚନାଟିକୁ ଲେଖି ଆଣିଥିବ। ମୁଁ ତୁମର ଖାତା କରେକ୍ସନ୍ କରିଦେବି। ତାପରେ ଆମେ ଗୋଟିଏ କ'ଣ ଲେଖିବା ନା ଲିଖନ ଲେଖିବା, ଚିଠି ଲେଖିବା। ଆଚ୍ଛା, ଆଜି ପାଇଁ ଏତିକି। ତୁମମାନଙ୍କୁ ଧନ୍ୟବାଦ।